ନାବାଳିକାକୁ ଅପହରଣ ପରେ ୪ଦିନ ଯାଏଁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଛି। ପାରାଦୀପ ଅଞ୍ଚଳରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣେଶ ପୂଜାରେ ନାବାଳିକାଙ୍କୁ ନିଜ ମାମୁଁ ଘରକୁ ନେବାକୁ କହି ସ୍କୁଲ ଗାଡ଼ି ଡ୍ରାଇଭର ତାଙ୍କୁ ଅପହରଣ କରିଥିଲା। ନିଜ ପରିବାର ଲୋକେ ଏବଂ ମହିଳା ସଂଗଠନ ଦ୍ୱାରା ଶେଷରେ ଉଦ୍ଧାର ହୋଇଥିଲେ ନାବାଳିକା ଜଣକ। ଦୁଷ୍କର୍ମ କରାଯାଇଥିବା ପୀଡ଼ିତା କହିବା ପରେ ପାରାଦୀପ ବ୍ଲକ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସ୍କୁଲ ଗାଡ଼ି ଡ୍ରାଇଭର ତଥା ଅଭିଯୁକ୍ତ ଅନିଲ ନାୟକକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଯାହାକୁ ଆମେ ଉଦ୍ଧାର କରିଛୁ 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ ୪ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ।